ଯାଜପୁର ଜିଲ୍ଲା ନାଥସାହି ପଞ୍ଚାୟତରେ ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବା ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ଧନ୍ୟବାଦ ଉତ୍ସବରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକଙ୍କ ସମେତ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ପ୍ରତିନିଧି ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବା ପରେ ବନ୍ୟା ସମୟରେ ଲୋକେ ବିଶେଷ ଭାବରେ ଉପକୃତ ପାଇବେ ବୋଲି ମତ ରଖିଥିଲେ।
ଏକ ଖୁସିର ଦିନ। ଆପଣମାନେ ଜାଣିଥିବେ, ଆମ ଅଞ୍ଚଳରେ ସେଥିପାଇଁ ଆପଣମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀଟେ ନିର୍ମାଣ କରାଯାଉ। ଆପଣଙ୍କ ଏଇ ଯେଉଁ ଡିମାଣ୍ଡକୁ, ଏଇ ଯେଉଁ ଅଭିଯୋଗକୁ ନେଇ ମାନ୍ୟବର କରିଛନ୍ତି। ତେଣୁ ଯେହେତୁ ଏତ ଅତି କମ୍ ଦିନ ଭିତରେ ଆମକୁ ଗୋଟେ, ଯେତେବେଳେ ଅନ୍ୟାନ୍ୟ ସମୟ ମଧ୍ୟରେ ଯେତେବେଳେ ଅଛି, ଯେତେବେଳେ ବନ୍ୟା ନାହିଁ, ବାତ୍ୟା ନାହିଁ, କିଛି ନାହିଁ, ସେଇ ଆଶ୍ରୟସ୍ଥଳୀଟି ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।